ଆପଣମାନେ ସମସ୍ତେ ଜାଣନ୍ତି, ଆଜି ସକାଳେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତାମାନେ ପତାକା ଓ ବ୍ୟାନର ଧରି ଜନୈକ IAS officer ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଟନ୍ତି, ତାଙ୍କ ବାସଭବନରେ ଜୋର ଜବରଦସ୍ତି ପଶି ଭଙ୍ଗାରୁଜା କରିଥିଲେ ଏବଂ ପ୍ରାୟ ଗଣମାଧ୍ୟମ ମଧ୍ୟ ତାକୁ କଭର କରିଛନ୍ତି। ଏ ଯେଉଁ ଘଟଣା ଘଟିଛି, ବିଜୁ ଜନତା ଦଳ ତାକୁ ତୀବ୍ର ଭାବରେ ନିନ୍ଦା କରୁଛି ଏବଂ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ମଧ୍ୟ ଡିମାଣ୍ଡ କରୁଛୁ ଆମେ କି ଏଭଳି ଯେଉଁ ଦୁର୍ବୃତ୍ତମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃବର୍ଗଙ୍କର ଇଙ୍ଗିତରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଘଟଣାବଳୀରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଏଇଟା ବିଧିବଦ୍ଧ ଭାବରେ ଏବଂ ଯୋଜନାବଦ୍ଧ ଭାବରେ ଇଏ ଘଟଣା ଘଟାଯାଇଛି। ଏବଂ ଘଟଣା ଘଟିବାର ଠିକ୍ ପୂର୍ବରୁ ଓଟିଭିର ପ୍ରତିନିଧି ମଧ୍ୟ ତାଙ୍କ ଘର ପାଖକୁ ଯାଇଥିଲେ ଏବଂ ସେ ପ୍ରତିନିଧି ପଚାରିଥିଲେ ଅଛନ୍ତି କି ନାହିଁ, ଏବଂ ସ୍ପଷ୍ଟ ଆକାରରେ ତାଙ୍କ PSO କହିଥିଲା ବା ସିକ୍ୟୁରିଟି କହିଥିଲେ କି ସେ ଘରେ ନାହାନ୍ତି। ଠିକ୍ ଏହି ଘଟଣାର କିଛି ମିନିଟ୍ ପରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଗାଡ଼ିରେ ଆସି ପହଞ୍ଚି ପତାକା ଧରାଇ ଜୋର ଜବରଦସ୍ତି ଘର ଭିତରକୁ ପଶିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କ ସିକ୍ୟୁରିଟି ଅବରୋଧ କରିବା ଆରମ୍ଭ ଯେତେବେଳେ କଲେ, ତାଙ୍କ ହାତରେ ଭାରତୀୟ ଜନତା ପାର୍ଟିର ପତାକା ଧରାଇ ତାଙ୍କୁ ଧମକାଇଥିଲେ କି ଆମକୁ ଧର୍ମେନ୍ଦ୍ର ପ୍ରଧାନ ପଠାଇଛନ୍ତି ଏବଂ ଯଦି ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ତୁମେ ଯିବ, ତ ଆମେ ତୁମକୁ ଘରେ ପଶି ବାଡ଼େଇବୁ। ଏଭଳି ମନ୍ତବ୍ୟ ମଧ୍ୟ ସେଠି ଦିଆହେଇଛି। ତ ବିଜୁ ଜନତା ଦଳ ତରଫରୁ ଆମେ ଉଭୟ ନେତାଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଇଏ ବିଷୟରେ ସ୍ପଷ୍ଟୀକରଣ ଦେବାର ଏକାନ୍ତ ଆବଶ୍ୟକତା ରହିଛି। ଏବଂ ଏଠି ସନ୍ଦେହ ସୃଷ୍ଟି ହେଉଛି କି ଏଭଳି ଘଟଣା ଘଟିବା ପୂର୍ବରୁ ଗଣମାଧ୍ୟମ କିଭଳି ଭାବେ ଜାଣିଲା? ଯଦି ଅକସ୍ମାତ ଘଟଣା ଘଟିଥାନ୍ତା, ହୁଏତ ସେଠି କିଏ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ପାରିନଥାନ୍ତେ। ଯେତେବେଳେ ଇଏଠୁ ସ୍ପଷ୍ଟ ହୋଇଯାଉଛି କି ଇଏ ଯୋଜନାବଦ୍ଧ ଭାବରେ ଏବଂ ବିଧିବଦ୍ଧ ଭାବରେ ଏ ଘଟଣାକୁ ଘଟାଯାଇଛି। ଏବଂ ଏଠି ସ୍ମରଣ ଥାଉ କି ଯେତେବେଳେ ଘଟଣା ଘଟିଲା, ସେତେବେଳେ ଶ୍ରୀଯୁକ୍ତ ପାଣ୍ଡିଆନ ତାଙ୍କ ଘରେ ବି ନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତ ଥିଲା, ତ ସକାଳେ ସେ ତାଙ୍କ କାର୍ଯ୍ୟବ୍ୟସ୍ତତା ଭିତରେ ତାଙ୍କ ଘରେ ନଥିଲେ। ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଦୁଇ ଛୋଟ ପିଲା ତାଙ୍କ ଘରେ ଥିଲେ। ଏବଂ ଯେଉଁ ବାରମ୍ବାର ଯେଉଁ କଥା କୁହାଯାଉଛି ଅଣ ଓଡ଼ିଆ, ଏ କଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ତାଙ୍କ ସ୍ତ୍ରୀ ମୋ କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ ଏବଂ ଯଦି ତାଙ୍କ ସ୍ତ୍ରୀ ଆଉ ପିଲାଙ୍କୁ ଏଭଳି ଆତଙ୍କିତ କରାଇବା ବା ଧମକାଇବା ଯଦି ଭାରତୀୟ ଜନତା ପାର୍ଟିର ନୀତି ଏବଂ ନିୟମ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ଭର୍ତ୍ସନୀୟ ମଧ୍ୟ। ଏବଂ ସେତିକି ନୁହେଁ, ବିଗତ କିଛି ଦିନ ହେବ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଠୁ ଆରମ୍ଭ କରି ନେତୃବର୍ଗ ସମସ୍ତେ ଆସ୍ତେ ଆସ୍ତେ ଅସହିଷ୍ଣୁ ବାତାବରଣ ଭିତରକୁ ଯାଉଛନ୍ତି। ଇନଟଲରେନ୍ସ, ଟଲରେଟ୍ ସେ କରିପାରୁନାହାନ୍ତି କୌଣସି କଥାରେ। ଏବଂ ସର୍ବଶେଷରେ ପ୍ରଶାସନିକ ଅଧିକାରୀଙ୍କ ଘରକୁ ସେ ଆକ୍ରମଣ କରିକି ସେ ଯେଉଁ ବାତାବରଣ ଦେବା ପାଇଁ ଚାହୁଁଛନ୍ତି ବା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଆମେ ଆବଶ୍ୟକ ପଡ଼ିଲେ ଜୋର ଜବରଦସ୍ତି କଥା କରିପାରିବୁ, ଏଭଳି ଚିନ୍ତାଧାରାରୁ କ୍ଷାନ୍ତ ରହିବା ଉଚିତ। ଏବଂ ଏଇଟା ସ୍ପଷ୍ଟ କରିଦେଉଛି କି ଭାରତୀୟ ଜନତା ପାର୍ଟି ନେତୃତ୍ୱ କେଉଁଠି ନା କେଉଁଠି ବୌଦ୍ଧିକ ସ୍ତରରେ ଦେବାଳିଆ ଘଟିଲାଣି, ବିଚଳିତ ଅବସ୍ଥାରେ ସେ ଅଛନ୍ତି ଏବଂ ଦେଶର ଏବଂ ରାଜ୍ୟର ପରିସ୍ଥିତି ଯାହା ରାଜନୈତିକ ସ୍ପଷ୍ଟ ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ଫେଭରରେ ଯାଉନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ବିଚଳିତ। ଏବଂ ଠିକ୍ ସେଇ ଧାରାରେ ଇଏ ଘଟଣା ଘଟିଲା ପରେ ଆଜି ତାଙ୍କର ଗୋଟେ ପ୍ରତିନିଧି ଦଳ ଯାଇକି ଇଲେକ୍ସନ କମିଶନ ପାଖରେ ଗୋଟେ ଅଭିଯୋଗ ରଖିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଅଫିସର 4 ଜଣ ଅଫିସର କାଳେ ବିଜେପୁର ବାଇ ଇଲେକ୍ସନକୁ ପ୍ରଭାବିତ କରୁଛନ୍ତି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଇଏ ଭାରତୀୟ ଜନତା ପାର୍ଟିର ଏକ ସୁଚିନ୍ତିତ ଚାଲ କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଏହି ଆଳରେ ବିଜେପୁର ବାଇ ଇଲେକ୍ସନ କିଭଳି ଭାବରେ ବାତିଲ କରାଯିବ ତାହା ନେଇକି ଏକ ଚକ୍ରାନ୍ତ କେସ୍। ସ୍ପଷ୍ଟ ଭାବରେ ଜାଣିଛନ୍ତି ବିଜେପୁର ବାଇ ଇଲେକ୍ସନ ଜିତିବା ଅବସ୍ଥାରେ ନାହାନ୍ତି। ତ ୟାକୁ ବିଜୁ ଜନତା ଦଳ ଭଲ ଭାବରେ ବୁଝୁଛି ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଭଲ ଭାବରେ ବୁଝୁଛନ୍ତି। ଏବଂ ବୈଧାନିକ ପ୍ରଶ୍ନ ହେଉଛି, ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ ରାଜନୈତିକ ଦଳକୁ ଅଧିକାର ଅଛି ତାଙ୍କର ପ୍ରତିବାଦ କରିବା ପାଇଁ। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଯେଉଁ କଥା ସେ କହି ଆସୁଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବଂ ଭାରତବର୍ଷ ମଧ୍ୟ ଯାହା ଲୋକଙ୍କୁ ଦେଶବାସୀଙ୍କୁ କହି ଆସୁଛନ୍ତି, ସେ ସବୁ କଥାରେ ନିରାଶୀ ପ୍ରତିଫଳନ ହେଉଛି। ଏବଂ ଏ ନୈରାଶ୍ୟତାକୁ ଆଖି ଆଗରେ ରଖି ଆଜି ଇଏ ଯେଉଁଭଳି ଭାବରେ ଘଟଣା ଘଟାଉଛନ୍ତି, ଯଦି କାଲି ଇଏ ସକାଳୁ କ୍ଷମତାକୁ ଆସିବେ, ଇଏ ସମସ୍ତ ଅମଲାତନ୍ତ୍ର ସୁରକ୍ଷିତ ତ ନା ତାକୁ ବି ଯିଏ ଭୋଟ ଦେବନି ତା ଘରେ ପଶି ବାଡ଼େଇବେ? ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ରୂପ। ତେଣୁ ଇଏ ଯେଉଁ ଅସଲ ରୂପ ଆଜି ସେ ପ୍ରତିପୋଷଣ କରିଛନ୍ତି, ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଏଭଳି ମାନସିକତା ଏବଂ ଏଭଳି ନେତୃତ୍ୱକୁ କେତେ ଦୂର ଗ୍ରହଣ କରିବେ ସେଟା ଓଡ଼ିଶାର ଜନସାଧାରଣଙ୍କୁ ବିଚାର କରିବାକୁ ପଡ଼ିବ। ଇଏ ପ୍ରକୃତରେ ଦେଶ ଶାସନ କରିବା ପାଇଁ ଚାହୁଁଛନ୍ତି ନା ପ୍ରକୃତରେ ଇଏ ଜୋର ଜବରଦସ୍ତି ଲାଠି ବଳରେ କ୍ଷମତାକୁ ଆସି ସମସ୍ତଙ୍କୁ ଅତ୍ୟାଚାର ମୁଖକୁ ନେବା ପାଇଁ ଚାହୁଁଛନ୍ତି? ଏହା ସ୍ପଷ୍ଟୀକରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ଅନେକ ସମୟରେ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତି କି ରାଜ୍ୟ ସରକାର ଏହା କଲାନି, ଏହା ସେୟା କଲା ନାହିଁ, କିନ୍ତୁ ସିଏ ନିଜେ କ'ଣ କରୁଛନ୍ତି ଏବଂ ତାଙ୍କ ନିଜ ବକ୍ତବ୍ୟ କ'ଣ ଏବଂ ମନ୍ତବ୍ୟ କ'ଣ ଅତ୍ୟନ୍ତ ଦୁଃଖଦାୟକ। ଆଜି କହିଛନ୍ତି କି ଅଇଁଠାପାଲି କେସ୍ରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ, ତାମାନେ ଭାରତବର୍ଷରେ ଯେତେ କେସ୍ ହେଉଛି ତାହେଲେ ପ୍ରଧାନମନ୍ତ୍ରୀ ସମ୍ପୃକ୍ତ। ତ ଏଭଳି ଉକ୍ତି କେତେବେଳେ ଦିଆଯାଏ? ଯେତେବେଳେ ମାନସିକ ସ୍ତରରେ ଆପଣ ବିଚଳିତ ହୁଅନ୍ତି, ଆପଣ ଯେତେବେଳେ ବାଟ ଦେଖାଯାଏ ନାହିଁ। ତ ଇଏ ଯାହା ଘଟଣାବଳୀ ଘଟୁଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଭିତ୍ତିକ ବିଜୟପୁର ଇଲେକ୍ସନକୁ ନ କରାଇଦେବା ପାଇଁ ଏବଂ ଗୋଟେ ବାତାବରଣ ଏମିତି ସୃଷ୍ଟି କରାଯାଉ ଯାହାଦ୍ୱାରା କି ଆଟେନସନ୍ ଡାଇଭର୍ଟ ହେଇକି ରହିବ। ତ ୟାକୁ ଆମେ ଭଲ ଭାବରେ ବୁଝୁଛୁ ଏବଂ କଡ଼ା ଭାଷାରେ ନିନ୍ଦା କରୁଛୁ। ସରକାରଙ୍କ ପାଖରେ ଦାବି ମଧ୍ୟ କରୁଛୁ, ଯେଉଁମାନେ ୟା ଦେହରେ ସମ୍ପୃକ୍ତି ଅଛନ୍ତି ତାକୁ ଜେରା କରାଇବା ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କିଏ କ'ଣ ପଚାରିବ?
ଏଜୁକେସନାଲ କାର୍ଯ୍ୟକ୍ରମ ରଖୁଛି କି ବିଜେଡି?
ଆଜ୍ଞା,
ଏଜୁକେସନାଲ ପ୍ରୋଗ୍ରାମ କିଛି ରଖୁଛି ଆକୁ ନେଇକି?
ନିଶ୍ଚିତ ଭାବରେ ଆମେ ପ୍ରତିବାଦ ତ କରିବୁ, ନିଶ୍ଚିତ ଭାବରେ ପ୍ରତିବାଦ ତ କରିବୁ। ଆଉ ଯଦି କିଏ କ'ଣ ପଚାରିବ?
ବଜୟନ୍ତ ପଣ୍ଡା ନିଜେ ଗୋଟେ ଟ୍ୱିଟ୍ କରି କହିଛନ୍ତି ଯେ ପାଣ୍ଡିଆନ ନିଜେ ଚାର୍ଜ ନେଇଛନ୍ତି ଆଉ ସେ ନିଜେ କାମ କରିଛନ୍ତି।
ଆଜ୍ଞା, ଟ୍ୱିଟର ମାଧ୍ୟମରେ ନ ଆସି ସିଧା ଗଣମାଧ୍ୟମରେ କୁହନ୍ତୁ, ଆଜିର ଯେଉଁ ଘଟଣା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ତାଙ୍କ ନାଁ କାହିଁ ନେଲେ ସେ କଥା ଉପରେ ସେ ସ୍ପଷ୍ଟୀକରଣ ଦେବା ଉଚିତ। ସେ ତ ଆଉ କାହା ନାଁ ନେଲେ ନାହିଁ, ସେ ନିର୍ଦ୍ଦିଷ୍ଟ ଭାବରେ 2 ଜଣଙ୍କ ନାଁ ନେଲେ। ଆମେ ସେଇଥିପାଇଁ ଚାହୁଁଛୁ 2 ଜଣ ସ୍ପଷ୍ଟୀକରଣ ଦେବା ଉଚିତ କି ସେ ଯେ କର୍ମକର୍ତ୍ତା ଯାଇଥିଲେ ଅନ୍ୟ କୌଣସି ନେତାଙ୍କ ନାଁ କାହିଁ ନେଲେନି, ଏ 2 ଜଣଙ୍କ ନାଁ କାହିଁ ସ୍ପେସିଫିକଲି ନେଲେ?
ସାର୍, ସେ କହିଛନ୍ତି ଯେତେବେଳେ ବଜୟନ୍ତ ପଣ୍ଡାଙ୍କ ଉପରକୁ ଅଣ୍ଡା ମାଡ଼ ହେଲା, ସେତେବେଳେ କାହାକୁ ଗିରଫ କରାଗଲା ନାହିଁ, କିନ୍ତୁ ଏଭଳି ଘଟଣାକୁ ନିନ୍ଦା ବି କରିଛନ୍ତି ଟ୍ୱିଟ୍ କରି।
ଆଜ୍ଞା, ଯଦି ବଜୟନ୍ତ ବାବୁ ଯଦି ତାଙ୍କ ଉପରେ ଅଣ୍ଡା ପକାଇଥିବା ପ୍ରସଙ୍ଗକୁ ଯଦି ଆଜିର ପ୍ରସଙ୍ଗ ସାଙ୍ଗେ ଯୋଡ଼ୁଛନ୍ତି, ତାହେଲେ ଦୁଇଟା ପ୍ରସଙ୍ଗ ସମାନ ନୁହେଁ। ଜଣେ ବିଧିବଦ୍ଧ ଭାବରେ ଜଣକ ଗୋଟେ ରାଜନୈତିକ ଦଳର କର୍ମକର୍ତ୍ତା ଜଣ ଘର ଭିତରୁ ପଶିକି ମାରିବା ଏବଂ ଧମକେଇବା ଏବଂ ଏକ ପବ୍ଲିକ ମଞ୍ଚରେ ଉଦ୍ଘାଟନ ସ୍ଥଳରେ ଗୋଟେ ଘଟଣା ଘଟିବା ବା ରାଜନୈତିକ ଘଟଣା ଘଟିବା ଭିତରେ ଫରକ ଅଛି। ଯଦି ଦୁଇଟା ଯଦି ସମାନକୁ ଆପଣ ଯଦି ମାନ୍ୟବର ସାଂସଦ ଯଦି ଦୁଇଟାକୁ ସମାନ କରୁଛନ୍ତି ତ ଅତ୍ୟନ୍ତ ଦୁଃଖଦାୟକ ବୋଲି ମୁଁ କହିବି। ମୁଁ ଆପଣ ଘରେ ପଶିବା ଓ ଆପଣଙ୍କୁ ଯାଇକି ଧମକେଇବା ଆଉ କର୍ମକ୍ଷେତ୍ରରେ ରାଜନୈତିକ ମିଟିଂରେ ପ୍ରତିବାଦ ହେବା ବା ଅଣ୍ଡା ଫିକାକୁ ଯଦି ସମାନ କରାଯାଏ, ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ମୁଁ କହିବି।